ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସିବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ମୀନ ରାଶିରେ ଥିଲେ, ବର୍ତ୍ତମାନ ମେଷ ରାଶିକୁ ପ୍ରବେଶ କରୁଛନ୍ତି 14 ଅପ୍ରିଲରୁ 14 ମେ ଯାଏଁ। ଏହି ଗୋଟେ ମାସର, ମାନେ 14 ଏପ୍ରିଲରୁ 14 ମେ ଯାଏଁ ଗୋଟେ ମାସର ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି, ସେସବୁ ବତେଇବି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ସୂର୍ଯ୍ୟ ଯଦି କୁଣ୍ଡଳୀରେ ମଜବୁତ ହେଲେ ଚାରିଆଡ଼େ ଆମକୁ ଖୁସି ହିଁ ଖୁସି ମିଳିଥାଏ, ମାନ ସମ୍ମାନ ମିଳିଥାଏ ଏବଂ ସବୁଆଡ଼େ ସଫଳତା ହିଁ ମିଳିଥାଏ। ସୂର୍ଯ୍ୟ ଆପଣଙ୍କର ଧନର ଘରେ ଅର୍ଥାତ୍ ଦ୍ୱିତୀୟ ଘରେ ବିରାଜିତ ଅଛନ୍ତି। ସୂର୍ଯ୍ୟ ଦ୍ୱିତୀୟ ଘରେ ବିରାଜିତ ହେବା ମିଶ୍ରିତ ଫଳଦାୟକ ଅଟେ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ତେଣୁ କୌଣସି ବି ଜାଗାରେ ଆର୍ଗ୍ୟୁମେଣ୍ଟ ହେଉଛି ତ ଟିକେ ବଞ୍ଚିକି ରୁହନ୍ତୁ, କୋର୍ଟ କଚେରୀ ମାମଲାରେ ଦୂରେଇ ରୁହନ୍ତୁ, ନଚେତ୍ ଲଙ୍ଗ ଟାଇମ୍ ଚାଲିବ, ଖର୍ଚ୍ଚ ଅଧିକ ହେବ। ପଇସା ଯଦି କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି ତ ସେଇ ଜାଗାରୁ ହିଁ ଆପଣଙ୍କୁ ଲାଭ ମିଳିବ। ଆଗରୁ ଯଦି କାହାକୁ ଟଙ୍କା ଉଧାରି ଦେଇଛନ୍ତି ତ ପଇସା ରିଟର୍ଣ୍ଣ ପାଇବାର ଯୋଗ ଅଛି। ନିଜ ଜୀବନ ସାଥୀ ସହ ସ୍ୱାସ୍ଥ୍ୟ ହିଁ ଆପଣଙ୍କୁ ଟିକେ ଚିନ୍ତାରେ ପକାଇ ପାରିବ। ମାନେ ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାରେ ଘାରିବେ। ଏହି ସମୟ ଆପଣଙ୍କର କୌଣସି ଭୁଲ ରାସ୍ତା କିମ୍ବା ଭୁଲ ଡିସିଜନ୍ କିମ୍ବା ସର୍ଟକଟ୍ ରାସ୍ତା ଅବଲମ୍ବନ କରିବା ଦ୍ୱାରା ଆପଣ ବହୁତ କ୍ଷତିରେ ପଡ଼ିପାରନ୍ତି ମୀନ ରାଶି ବାଲେ। ତେଣୁ କୌଣସି ବି ପ୍ରକାର ଭୁଲ ଡିସିଜନ୍ କିମ୍ବା ସର୍ଟକଟ୍ ରାସ୍ତା ୟୁଜ୍ କରନ୍ତୁ ନାହିଁ। ନିଜ କଡ଼ା ଏବଂ କଠୋର କଥା ଯୋଗୁଁ ହିଁ ଘରେ ନିଆଁ ଲାଗିପାରେ ମୀନ ରାଶି ବାଲେ। ତେଣୁ ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ନିଜ ମାତା ପିତାଙ୍କ ସହ, ନିଜ ଫ୍ୟାମିଲିଙ୍କ ସହ ଯାହା ବି କଥା ହେଉଛନ୍ତି, ଟିକେ ଭାବିଚିନ୍ତି କଥା କୁହନ୍ତୁ, କାରଣ ନିଜର କଟୁର କଥା ଯୋଗୁଁ ହିଁ ନିଜେ ଆପଣ କ'ଣ କହୁଛନ୍ତି ନିଜେ ଭାବିପାରିବେନି, ଫଟଫଟ ସେ କହିଦେବା ଦ୍ୱାରା ହିଁ ଘରେ ନିଆଁ ଲାଗିପାରେ, ଅର୍ଥାତ୍ ଘରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ସୂର୍ଯ୍ୟ ଏଇଠି ଆପଣଙ୍କୁ ଧନର ଲାଭ ଦେଖେଇଛନ୍ତି, କିନ୍ତୁ ଯେଉଁଠି ଆପଣ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ସେଇଠି ହିଁ ଆପଣଙ୍କର ଧନର ଲାଭ ରହିଛି। ତ ସୂର୍ଯ୍ୟଙ୍କୁ କ'ଣ କରିବା ଉଚିତ ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହେବ? ମୀନ ରାଶି ବେଳେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଶନିବାର ଦିନ ରାମ ମନ୍ଦିର ଯାଇ ରାମଙ୍କର ଦର୍ଶନ କରି ଆସନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଏହି ସୂର୍ଯ୍ୟ ରାଶି ପରିବର୍ତ୍ତନ ଦ୍ୱାରା ଯେଉଁ ଅସୁବିଧା ହେଉଥିବ ତାହା ଦୂର ହେବ। ଆଶା କରୁଛି ମୀନ ରାଶି ବେଳେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।